ରୋଟାରୀ ପବ୍ଲିକ୍ ସ୍କୁଲ ସମ୍ମୁଖରେ ଗଣଧାରଣା ଦେଲେ ଅଭିଭାବକ ସଂଘ। ବିଗତ 2 ବର୍ଷ ହେବ କରୋନା ମହାମାରୀ ହେତୁ ଅଭିଭାବକମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ ନଥିବା ହେତୁ ରୋଟାରୀ ସ୍କୁଲର ନିର୍ଦ୍ଧାରିତ ସ୍କୁଲ ଫି ଦେଇ ସଠିକ ଭାବରେ ଦେଇପାରିନଥିବା ସତ୍ତ୍ୱେ ସ୍କୁଲ ଫି ବୃଦ୍ଧି କରିବା ଅଭିଭାବକମାନଙ୍କର ଚିନ୍ତାର ବୃଦ୍ଧି କାରଣ ହୋଇଛି। ହାଇକୋର୍ଟ ଓ ଓଡ଼ିଶା ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ଆଦେଶ ମୁତାବକ ପ୍ରତ୍ୟେକ ସ୍କୁଲ ଫି ପୈଠ କରିବା ନିମିତ୍ତ ଏକ ଆଦେଶନାମା ଜାରି ହୋଇଥିଲେ ମଧ୍ୟ ରୋଟାରୀ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। କିନ୍ତୁ ସମସ୍ତ ଆଦେଶ ନାମା ଅଭିଭାବକମାନଙ୍କ ଅନୁରୋଧକୁ ଦୃଷ୍ଟିଗୋଚର ନ କରି ସ୍କୁଲ ଫି ଦେବା ପାଇଁ ନାନା ପ୍ରକାର ଚାପ ପ୍ରୟୋଗ କରିବା ହେତୁ ଅଭିଭାବକମାନେ ମାନସିକ ଓ ଶାରୀରିକ ଭାବରେ ଭାଙ୍ଗି ପଡ଼ିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ କିଛି ସୁଫଳ ନ ମିଳିବାରୁ ଆଜି ସକାଳ ପ୍ରାୟ 7 ଘଟିକାରୁ ରୋଟାରୀ ପବ୍ଲିକ୍ ସ୍କୁଲ ସମ୍ମୁଖରେ ଅଭିଭାବକ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ରୋଟାରୀ ସ୍କୁଲର ଅଭିଭାବକ।
କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି ସ୍କୁଲ ଗେଟ୍ ଆଗରେ? କ'ଣ ଅଭିଯୋଗ କ'ଣ?
ଦୀର୍ଘ 2 ବର୍ଷ ହେଲା ରୋଟାରୀ ସ୍କୁଲର ସବୁ ପଇସା ପୂର୍ବରୁ, ଦୀର୍ଘ 2 ବର୍ଷ ପୂର୍ବରୁ ଆମେ ସବୁ ପଇସା ଦେଇ ଆସିଲୁ। ବର୍ତ୍ତମାନ କ୍ଲାସ୍ ଏଲ୍କେଜିରୁ କ୍ଲାସ୍ 5 ପର୍ଯ୍ୟନ୍ତ ତାଙ୍କର ଗୋଟିଏ ରେଟ୍ ଥିଲା। ପ୍ରତ୍ୟେକ ବର୍ଷ ପୂର୍ବରୁ, କୋଭିଡ଼ ପୂର୍ବରୁ 50 ଟଙ୍କା ଲେଖାଏଁ ବୃଦ୍ଧି କରନ୍ତି, କିନ୍ତୁ କୋଭିଡ଼ ହେବା ପରେ 200 ଟଙ୍କା ବୃଦ୍ଧି କରିଛନ୍ତି, ଯେଉଁଟାକୁ ହାଇକୋର୍ଟ ନିଷ୍ପତ୍ତି କରିଛି କୌଣସି ପ୍ରକାର ବୃଦ୍ଧି ହେଇପାରିବ ନାହିଁ। ତା ଉପରେ 12% ଡିସକାଉଣ୍ଟ କରିଛି। ଆଉ 850 ଉପରେ ଆମର ଝିଅ ଦୁଇ କ୍ଲାସ୍ରେ ପାଠ ପଢ଼ୁଥିଲା, 850 ଥିଲା ତାର। ବର୍ତ୍ତମାନ ସେଇ ଫିସ୍ଟାକୁ 200 ବଢ଼େଇକି 11,050 କରିଛନ୍ତି। ତାପରେ ଆମେ ଚାହୁଁଛୁ 850 ଉପରେ 7%, 6000ରୁ 12,000 ଟଙ୍କା ଥିଲେ ସେଇଟା 7.5 ଡିସକାଉଣ୍ଟ ହେଉଛି। ତେଣୁ ଆମେ ଚିନ୍ତା କରୁ କହୁଛୁ, ଅଭିଭାବକ ସଂଘର ସମସ୍ତେ କର୍ମକର୍ତ୍ତା କହୁଛୁ, ଆମକୁ 7.5 ଦିଅନ୍ତୁ, ଡିସକାଉଣ୍ଟ ଦିଅନ୍ତୁ। ଆଉ ଯେ କୌଣସି ପ୍ରକାର ଫଙ୍କସନ୍ ହେଇନାହିଁ, ରିଆଡ଼ମିସନ୍ ବାବଦରେ ପଇସା ଗୁଡ଼ା ସବୁ କାଟ କରନ୍ତୁ। ଆଉ ବର୍ତ୍ତମାନ ଆଉ କିଛି ଗାର୍ଡ଼ିଆନମାନଙ୍କର ଅଭିଯୋଗ ଯେ ବହି 5 2 ଏଲ୍କେଜିରୁ କ୍ଲାସ୍ 10 ପର୍ଯ୍ୟନ୍ତ 2300 ଟଙ୍କାରୁ 5500, 6000 ପର୍ଯ୍ୟନ୍ତ ବହି କିଣିଛନ୍ତି। ସେ ବହି ଗୁଡ଼ା ବର୍ତ୍ତମାନ କିଛି ର ଆମର ଅଛନ୍ତି ଯେଉଁ ଟିଚର୍ ମାନେ କହୁଛନ୍ତି, ସେଇଗୁଡ଼ା ଆଉ ଚଳିବନି, ଆପଣ ଏନ୍ସିଆର୍ଟି ବହି ଚାଲିବ। ଏନ୍ସିଆର୍ଟି ବହି ଏଠୁ 5000 ଟଙ୍କାରେ କେଉଁ କ'ଣ ବହି ଦେଲେ କ'ଣ ନାହିଁ ଆମକୁ ଜଣା ନାହିଁ, କିନ୍ତୁ 5000 ଟଙ୍କା, 7000 ଟଙ୍କା ଏଭଳିଆ ପିଲା ଗାର୍ଡ଼ିଆନ୍ ମାନଙ୍କଠୁ ନେଇଛନ୍ତି। ସେଇଗୁଡ଼ା ଆମେ କ'ଣ କରିବୁ? 5000, 7000 ଟଙ୍କା ବହି କ'ଣ କରିବୁ? ବର୍ତ୍ତମାନ ଆମେ ଚାହୁଁଛୁ ଏନ୍ସିଆର୍ଟି ବହି ଲାଗୁ ହଉ, ଯାହା ସରକାରଙ୍କର ନିୟମ ସେଇଟା ଲାଗୁ।
କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି?